ଯଦି ତୁମ ଜିହ୍ୱାରେ ସବୁବେଳେ ମାଲିକର ନାମକୁ ଉଚ୍ଚାରଣ କରିବ, ତେବେ କୌଣସି ମନ୍ଦିରକୁ ଯିବା ଆବଶ୍ୟକ ପଡ଼ିବନି, କାହିଁକିନା ତୁମ ହୃଦୟଟା ହିଁ ଗୋଟେ ମନ୍ଦିର ପାଲଟିଯିବ। ଯଦି ମନ ସନ୍ତୋଷ ରହିବ, ତେବେ ମନ ସବୁବେଳେ ସୁଖ ଆଉ ଶାନ୍ତି ଅନୁଭବ କରିପାରିବ। ଆଉ ଯଦି ମନ ଅସନ୍ତୋଷ ଥିବ, ତେବେ କେବଳ ଚିନ୍ତା କରିବାରେ ହିଁ ଦିନ ଚାଲିଯିବ। ତେଣୁ ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖ। ଶାନ୍ତ ରହିବ ତ ବହୁତ ଶାନ୍ତିରେ ଜୀବନ କାଟିବ। ପ୍ରତ୍ୟେକ କାମକୁ ପ୍ରେମପୂର୍ବକ କର। ମା ବାପାଙ୍କୁ ଭକ୍ତି କର। ସାନମାନଙ୍କୁ ପ୍ରେମ କର। କାହା ସହ ଶତ୍ରୁତା କରନି, କାହାକୁ ନିନ୍ଦା କରନି, କାହାକୁ ଦୁଃଖ ଦିଅନି। ତୁମେ ଭଲରେ ରୁହ ଆଉ ଅନ୍ୟକୁ ଖୁସିରେ ରହିବାକୁ ଦିଅ। ଶୁଦ୍ଧ ହେଉ କି ଅଶୁଦ୍ଧ ହେଉ, ମନକୁ ସର୍ବଦା ମାଲିକ ପାଖରେ ଅର୍ପଣ କରିଦିଅ। ଭଲ ହେଲେ ସେ ବୁଝିବେ, ଖରାପ ହେଲେ ବି ସେ ବୁଝିବେ। ତୁମକୁ ଆଉ ଚିନ୍ତା କରିବାକୁ ପଡ଼ିବନି। ଶ୍ରଦ୍ଧା ଓ ସବୁରି ମନ୍ତ୍ରରେ ବାଟ ଚାଲ, ସର୍ବଦା ଖୁସିରେ ରହିବ। ତୁମର କଲ୍ୟାଣ ହେଉ।